ରାଷ୍ଟ୍ରପତି ନିର୍ବାଚନ ଦିନ 12:30ରେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ଓଡ଼ିଶାର ଦୁଇ ମନ୍ତ୍ରୀ। ପାକିସ୍ତାନରେ ଜଟିଳ ଆର୍ଥିକ ପରିସ୍ଥିତି, ତେଲ ବଞ୍ଚାଇବାକୁ ଘରେ ରହି କାମ କର, ଅଧିକ ଭର୍ଚୁଆଲ ମିଟିଂ କରିବା ପାଇଁ ନିର୍ଦ୍ଦେଶ। ଅଫିସ କାର୍ ଏବଂ ଏସିର କମ୍ ବ୍ୟବହାର ଉପରେ କଟକଣା। ଦେଶରେ କରୋନାର ବଡ଼ ଲମ୍ଫ, ଦିନକରେ 17,336 ସଂକ୍ରମିତ, 13 ମୃତ, ଆକ୍ଟିଭ କେସ୍ 88,284, ଦୈନିକ ପଜିଟିଭିଟି ରେଟ୍ 2.03%। ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ଏଫ୍ସିଆଇର ଆଣ୍ଟି ସ୍ମଗଲିଂ ଗାର୍ଡ ଜନାର୍ଦ୍ଦନ ପଲାଇଙ୍କ ବାସଗୃହ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏବଂ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ରହିଲା ଆଉ ମାତ୍ର ସପ୍ତାହେ। ଶୃଙ୍ଖଳିତ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ। ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଜି ଲାଗି ହେବ ଦଶମୂଳ ମୋଦକ।